ବଲିଉଡ ଅଭିନେତା ସୋନୁ ସୁଦଙ୍କ ଘରେ ଆୟକର ଚଢ଼ଉ। ମୁମ୍ବାଇ ବାସଭବନ ସମେତ 6ଟି ସ୍ଥାନରେ ଚଢ଼ଉ ଚାଲିଥିବା ସୂଚନା ମିଳିଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ସୋନୁ ସୁଦ, ଅଭିନେତା ସୋନୁ ସୁଦଙ୍କ ଘରେ ଆୟକର ବିଭାଗ ଇନକମ୍ ଟ୍ୟାକ୍ସ ଅଫିସ ଚଢ଼ାଉ ହୋଇଛି ଏବଂ ଇଏ ମୁମ୍ବାଇ ବାସଭବନ ସମେତ 6ଟି ସ୍ଥାନରେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଅଫିସ ତରଫରୁ ଚଢ଼ଉ କରାଯାଉଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ବଲିଉଡ ଅଭିନେତା ସୋନୁ ସୁଦ, ଯିଏକି ବହୁତ ପପୁଲାର ହେଇଥିଲେ କୋଭିଡ ସମୟରେ, ଯେଭଳି ଭାବରେ ପ୍ରବାସୀଙ୍କୁ ଘରକୁ ପଠାଇବାରେ ସେ ସହଯୋଗ କରିଥିଲେ, ପ୍ରବାସୀ ତାଙ୍କୁ ଭଗବାନ ବୋଲି ମାନୁଥିଲେ, ତାଙ୍କ ଘରେ ବର୍ତ୍ତମାନ ଆୟକର ବିଭାଗର ଚଢ଼ଉ ହୋଇଛି ଏବଂ ମୁମ୍ବାଇ ବାସଭବନ ସମେତ 6ଟି ସ୍ଥାନରେ ଇଏ ଚଢ଼ଉ ଚାଲିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୌମ୍ୟା, ଅଧିକ ସୂଚନା ଏ ସମ୍ପର୍କରେ କ'ଣ ଆସିପାରୁଛି? ସୋନୁ ସୁଦଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଇନକମ୍ ଟ୍ୟାକ୍ସ ତରଫରୁ।
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଯୋଉ ଚର୍ଚ୍ଚିତ ଏବଂ ଲୋକପ୍ରିୟ ଚେହେରା ଯୋଉ ବଲିଉଡର ନିଅନ୍ତୁ କି ସାରା ଭାରତ ବର୍ଷରେ ଲକଡାଉନ ଏବଂ ସଟଡାଉନ ଯେତେବେଳେ ହେଇଥିଲା, ତାଙ୍କ ଚେହେରାକୁ ବେଶୀ ଲୋକ ଜାଣିଥିଲେ ଏବଂ ସେ ବହୁବାର ଲୋକଙ୍କୁ ସାହାଯ୍ୟ କରିଥିଲେ। ତେଣୁ ସୋନୁ ସୁଦକୁ ସମସ୍ତେ ପ୍ରତି ବର୍ଗର ଲୋକ ଏଇ ଲକଡାଉନ ସଟଡାଉନ ବେଳେ ଯୋଉମାନେ ଜାଣିନଥିଲେ ବି ବଲିଉଡ ପାଇଁ ସେମାନେ ଜାଣିଥିଲେ। ଯେମିତି ଆପଣ କହିଲେ ଯେ ତାଙ୍କର ଯୋଉ ମୁମ୍ବାଇ ଘର ଅଛି, ତା ସହ ଲକ୍ଷ୍ନୌ ଏବଂ 6ଟି ସ୍ଥାନରେ ପାଖାପାଖି ଇନକମ ଟ୍ୟାକ୍ସର ରେଡ୍ କରାଯାଉଛି। ଏବଂ ଯଦି ଦେଖିବା ତାହେଲେ ଗତ କିଛି ଦିନ ତଳେ ସେ ଅରବିନ୍ଦ କେଜରିୱାଲଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ତାଙ୍କର ଯୋଉ କ୍ୟାପିଟାଲ, ଯୋଉ ରାଜଧାନୀରେ ଯୋଉ ସ୍କୁଲ ପିଲାମାନଙ୍କର ଯୋଉ ଗୋଟେ ମେଣ୍ଟରସିପ ପ୍ରୋଗ୍ରାମ ହଉଛି, ତାର ସେ ବ୍ରାଣ୍ଡ ଆମ୍ବାସଡର ବି ତାଙ୍କୁ ଘୋଷଣା କରାଯାଇଛି। ଏବଂ କୋଉଠି ନା କୋଉଠି ଗୋଟେ ସ୍ପେକୁଲେସନ ଚାଲିଥିଲା ସେ ଯେ ଆମ୍ ଆଦମୀ ପାର୍ଟିରେ ମିଶିବେ ଏବଂ ବୋଧହୁଏ ଆସନ୍ତା ବର୍ଷକୁ ପଞ୍ଜାବ ଇଲେକ୍ସନରେ ଭାଗ ନେବେ। କିନ୍ତୁ ସେ କୋଉଠି ନା କୋଉଠି ସୋନୁ ସୁଦ କ୍ଲିୟର କରିଥିଲେ ଯେ କୌଣସି ତାଙ୍କର ପଲିଟିକାଲ ପାର୍ଟି କିମ୍ବା ରାଜନୈତିକ ଦଳରେ ମିଶିବାର କୌଣସି ଇଚ୍ଛା ନାହିଁ କିମ୍ବା ଆଗ୍ରହ ନାହିଁ। କିନ୍ତୁ କୋଉଠି ନା କୋଉଠି ଦେଖିବା, ତାଙ୍କର ଯୋଉ କମ୍ପାନୀ ଗୋଟେ ଅତୀତରେ ବିଗତ ଦିନରେ ଗୋଟେ ଲକ୍ଷ୍ନୌ ବେସ୍ଡ ରିଅଲ ଇଷ୍ଟେଟ କମ୍ପାନୀ ସାଙ୍ଗରେ ଗୋଟେ ଡିଲ୍ କରାଯାଇଛି, ଯୋଉଠି କୋଉଠି ନା କୋଉଠି ଗୋଟେ ଟ୍ୟାକ୍ସ ଫାଙ୍କି ଥିବା ସେ ଅଭିଯୋଗ କରାଯାଉଛି ଏବଂ ସେଇ ଲିଙ୍କରେ ହିଁ ତାଙ୍କର ରେଡ୍ ଚାଲିଛି। ଏବଂ ଯଦି ଦେଖିବା ତାହେଲେ ଏଇ ଯୋଉ ବିଜେପି ଦଳ ପକ୍ଷରୁ ଯୋଉ ଗୋଟେ କୁହାଯାଉଛି ଯେ ଅରବିନ୍ଦ କେଜରିୱାଲଙ୍କୁ ଭେଟିଲେ, ସେଇଥିପାଇଁ କୋଉଠି ନା କୋଉଠି ଗୋଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ଚାପ ପକାଯାଇ ସେଟା କରାଯାଇଛି ବୋଲି ଗୋଟେ ଯୋଉ ସ୍ପେକୁଲେସନ କରାଯାଉଛି, ବିଜେପି ପକ୍ଷରୁ କୁହାଯାଇଛି ଯେ ଏଇଟା ହଉଛି ଗୋଟେ ସର୍ଚ୍ଚ ଅପରେସନ, ରେଡ୍ ନୁହଁ। ତେଣୁକରି ଗୋଟେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ହଉଛି ଇଣ୍ଡିପେଣ୍ଡେଣ୍ଟ ବଡି। ସେ ଯେତେବେଳେ ଦେଖିଛନ୍ତି ଗୋଟେ ଅନିୟମିତତା ଦେଖାଯାଇଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ରେଡ୍ ମରାଯାଇଛି।
ବିଲକୁଲ, ଆପଣ ବରାବର ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଅପଡେଟ୍ ପାଇଁ ନିହାତି ଆମେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟା ପରିଡ଼ା, କଳିଙ୍ଗ ଟିଭି ଡେପୁଟି ଏଡିଟର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନାରେ ରହିଥିଲେ।